ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ 25ଟି ଇମ୍ପୋର୍ଟାଣ୍ଟ ଜିକେ ଏମସିକ୍ୟୁ ଡିସ୍କସନ କରିବା, ଯୋଉଟାକି ମକ୍ ଟେଷ୍ଟ 2 ରହିଛି। ଠିକ ଅଛି? ତ ଆପଣଙ୍କର ଓଡ଼ିଶାର ଅପକମିଂ ଯୋଉ ଆସୁଛି ଏକ୍ଜାମ ଗୁଡ଼ିକ, ଯେମିତି ଆରଆଇ ହେଇଗଲା, ଏଆରଆଇ ହେଇଗଲା, ଅମିନ ହେଇଗଲା, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ ହେଇଗଲା, ତ ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ କରାଇବ। ଠିକ ଅଛି? ତ ଏ ଭିଡ଼ିଓ ମାଧ୍ୟମରେ 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ କରିବା। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ହଁ, ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଣା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ମଧ୍ୟରେ 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ କରିବା। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନଟି ରହିଛି, How many mega biodiversity are there in the world? ତ ଏଠି କଣ କହିଲା ନା, ଦୁନିଆରେ କେତେ ମେଗା ଜୈବ ବିବିଧତା ଅଛି, ମାନେ ଆମର ଯୋଉ ଦୁନିଆରେ କେତୋଟି ମେଗା ଡାଇଭରସିଟି ମାନେ ରହିଛି। ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, 17ଟି। 17ଟି ଦେଶରେ ଯିଏକି ମେଗା ଜୈବ ବିବିଧତା ରହିଛି, ମେଗା ଡାଇଭରସିଟି ରହିଛି। ଠିକ ଅଛି? 17ଟି ଦେଶ ଆମର କିଏ ନା ଇଣ୍ଡିଆ ହେଇଗଲା, ଚାଇନା ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ଆମେରିକା ହେଇଗଲା। ତ ଏମିତି 17ଟି ଦେଶ ରହିଛି ଯୋଉଟାକି ବାୟୋଡାଇଭରସିଟି ରହିଛି। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରଟି ରହିଛି, In which state of India is the Victoria Memorial situated? ମାନେ ଏଠି କଣ କହିଲା ନା, ଭାରତର କେଉଁ ରାଜ୍ୟରେ ଭିକ୍ଟୋରିଆ ମେମୋରିଆଲ ଅବସ୍ଥିତ? ଭିକ୍ଟୋରିଆ ମେମୋରିଆଲଟା ଆମର ଭାରତରେ କେଉଁ ରାଜ୍ୟରେ ଅଛି ନା, ଆପଣ ପାଖରେ ଚାରୋଟି ଅପସନ ଶୋ କରିବ। ତ ଏଥିମଧ୍ୟରୁ ଆପଣଙ୍କର ଅପସନ ସି ଦେଖନ୍ତୁ ଶୋ କରୁଛି ୱେଷ୍ଟ ବେଙ୍ଗାଲ। ୱେଷ୍ଟ ବେଙ୍ଗାଲରେ ଆମର କଣ ନା ଭିକ୍ଟୋରିଆ ମେମୋରିଆଲଟା ରହିଛି। ୱେଷ୍ଟ ବେଙ୍ଗାଲରେ କେଉଁଠି ନା କୋଲକାତା। କୋଲକାତାରେ ଆମର କଣ ନା ଭିକ୍ଟୋରିଆ ମେମୋରିଆଲଟା ରହିଛି। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରଟି ରହିଛି, Jindua is the famous folk dance of which state? ମାନେ ଜିନ୍ଦୁଆ କେଉଁ ରାଜ୍ୟର ଏକ ପ୍ରସିଦ୍ଧ ଲୋକନୃତ୍ୟ? ତେବେ ଜିନ୍ଦୁଆଟା ଆମର କେଉଁ ରାଜ୍ୟରେ ହେଇଯିବ ନା ଅପସନ ଏ ପଞ୍ଜାବ। ପଞ୍ଜାବର ଲୋକନୃତ୍ୟ, ପ୍ରସିଦ୍ଧ ଲୋକନୃତ୍ୟଟି ହେଲା ଆମର ଜିନ୍ଦୁଆ। ଠିକ ଅଛି? ତାପରେ ନେକ୍ସଟ ଦେଖନ୍ତୁ, ଉତ୍ତରାଖଣ୍ଡ ଅଛି, ମାନେ ୟୁକେ। ଉତ୍ତରାଖଣ୍ଡରେ ଆମର ହେଇଯିବ ଚୋଳିଆ, CH ଚୋଳିଆ। ଠିକ ଅଛି? ତ ଏଇଟାକୁ ବି ମନେ ରଖିବେ। ତ ଓଡ଼ିଶା ତ ଜାଣିଥିବେ, ଓଡ଼ିଶୀ। ତାପରେ ସିକିମରେ ଆମର ହେଇଯିବ ମାସ୍କ ଡ୍ୟାନ୍ସ। ଠିକ ଅଛି? ମାସ୍କ ଡ୍ୟାନ୍ସ। ତ ଏଗୁଡାକୁ ବି ଟିକେ ମନେ ରଖିଦେବେ। ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ରହିଛି, Sukinda Valley in Odisha is famous for? ମାନେ ଓଡ଼ିଶାର ସୁକିନ୍ଦା ଉପତ୍ୟକା କଣ ପାଇଁ ଫେମସ ରହିଛି? ସୁକିନ୍ଦା ଫେମସ ଆମର କଣ ନା କ୍ରୋମାଇଟ୍ ମିଳିଥିବାରୁ ସୁକିନ୍ଦା ଉପତ୍ୟକାଟା ଆମର ପ୍ରସିଦ୍ଧ ରହିଛି। ତ ସେଠି ଆମର କଣ ନା କ୍ରୋମାଇଟଟା ଟିକେ ଜଲ୍ଦି ଅଧିକ ମିଳିଛି ଓଡ଼ିଶାର ସୁକିନ୍ଦା ଉପତ୍ୟକାରେ। ତ ଏଇଟା ସୁକିନ୍ଦା ଉପତ୍ୟକାରେ ଆମର ମିଳିଛି କ୍ରୋମାଇଟଟା। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। At present, how many High Court are there in India? ବର୍ତ୍ତମାନ ଭାରତରେ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? ତ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ କେତୋଟି ଅଛି ଆମର? ତ ଆମର ଭାରତରେ ଷ୍ଟେଟ ଟୋଟାଲ କହିବାକୁ ଗଲେ 28ଟା। ତ ସେମିତି ଦେଖିବାକୁ ଗଲେ ଆମର 28ଟା ଉଚ୍ଚ ନ୍ୟାୟାଳୟ ରହିବା ଦରକାର, କିନ୍ତୁ ଆମର ଟୋଟାଲ କେତେଟା ଅଛି ନା 25ଟି। ଅପସନ ଏ 25ଟି। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବରଟି ରହିଛି, What is the minimum age required to be a Prime Minister of India? ମାନେ ଏଠି କଣ କହିଲା ନା, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ହେଇଯିବ ଅପସନ ବି 25 ଇୟର୍ସ। ମାନେ 25 ବର୍ଷ ହେଇଥିଲେ ଆପଣ ଜଣେ ଭାରତର ପ୍ରଧାନମନ୍ତ୍ରୀ ହେଇପାରିବେ। 25 ବର୍ଷ ହେଇଥିବା ସଙ୍ଗେ ସଙ୍ଗେ ଆପଣ ଲୋକସଭା କିମ୍ବା ରାଜ୍ୟସଭାରେ ସାଂସଦ ଥିବାକୁ ପଡିବ। ଲୋକସଭା ହେଇଗଲା, ଆଉ ଗୋଟେ କଣ ରାଜ୍ୟସଭା, ଏଇ ଦିଟା ସଭା ମଧ୍ୟରେ ଆପଣ ମାନେ ସଦସ୍ୟ ଥିବାକୁ ପଡିବ। ଠିକ ଅଛି? ଆଉ ଯଦି ଆମେ ରାଷ୍ଟ୍ରପତି କଥା ଦେଖିବା, ତ ରାଷ୍ଟ୍ରପତି ହେବାକୁ ହେଲେ ଆପଣଙ୍କୁ 35 ଇୟର୍ସ ଦରକାର। ପ୍ରଧାନମନ୍ତ୍ରୀ ପାଇଁ କେତେ ନା 25, ଆଉ ରାଷ୍ଟ୍ରପତି ପାଇଁ 35। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରଟି ରହିଛି, Which of the following known for Sant is Dakshineswar? ମାନେ ଏଠି କଣ କହିଲା ନା, ଏଥିମଧ୍ୟରୁ କିଏ ଦକ୍ଷିଣେଶ୍ୱର ସାଧୁ ଭାବେ ଜଣାଶୁଣା? ତ ଦକ୍ଷିଣେଶ୍ୱର ସାଧୁ ଭାବେ କିଏ ଜଣାଶୁଣା ଆମର ନା ଅପସନ ଡି ଯିବ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ଯିଏକି ଦକ୍ଷିଣେଶ୍ୱର ସାଧୁ ଭାବେ ଜଣାଶୁଣା। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରଟି ରହିଛି, The Buxa National Park is situated which state of India? ତ ଏଠି କଣ କହିଲା ନା ଆମର ଯୋଉ ବୁକ୍ସା ଜାତୀୟ ଉଦ୍ୟାନଟି ରହିଛି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଭାରତର କେଉଁ ରାଜ୍ୟରେ ଆମର ବୁକ୍ସା ଜାତୀୟ ଉଦ୍ୟାନଟା ରହିଛି ନା ଅପସନ ହେଇଯିବ ୱେଷ୍ଟ ବେଙ୍ଗାଲରେ। ୱେଷ୍ଟ ବେଙ୍ଗାଲରେ ଆମର କଣ ନା ବୁକ୍ସା ଜାତୀୟ ଉଦ୍ୟାନଟା ରହିଛି। ଆଉ ଗୋଟେ କଣ ରହିଛି ନା ସୁନ୍ଦରବନ। ସୁନ୍ଦରବନ ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି, ଏଟାକୁ ବି ମନେ ରଖିବେ। ସୁନ୍ଦରବନ ବି ଆମର କଣ ନା ୱେଷ୍ଟ ବେଙ୍ଗାଲ ରହିଛି। ଦେଖନ୍ତୁ, ହିମାଚଳ ପ୍ରଦେଶ ରହିଛି। ହିମାଚଳ ନ୍ୟାସନାଲ ପାର୍କଟି ଆମର ରହିଛି ହିମାଳୟ ନ୍ୟାସନାଲ ପାର୍କ, ଗ୍ରେଟ୍ ହିମାଳୟ ନ୍ୟାସନାଲ ପାର୍କଟା କୋଉଠି ରହିଛି? ହିମାଚଳ ପ୍ରଦେଶରେ। ଆଉ କେରଳରେ ଆମର କଣ ରହିଛି ନା ପେରିୟାର ନ୍ୟାସନାଲ ପାର୍କ। ଆଉ ଗୋଟେ ରହିଛି ଇରାଭିକୁଲମ ନ୍ୟାସନାଲ ପାର୍କ। ତ ଏମିତି ଏଇଟା ହଉଛି ଫେମସ ନ୍ୟାସନାଲ ପାର୍କ, ଏଇଟା ଟିକେ ମନେ ରଖିଦେବେ। ତାପରେ ଆମର କର୍ଣ୍ଣାଟକ ରହିଛି ବାନ୍ଦିପୁର ନ୍ୟାସନାଲ ପାର୍କ। ଠିକ ଅଛି, ବାନ୍ଦିପୁର ନ୍ୟାସନାଲ ପାର୍କ। ୱେଷ୍ଟ ବେଙ୍ଗଲ ରହିଲା ଆମର ସୁନ୍ଦରବନ, ଆଉ ଗୋଟେ ହଉଛି ବୁକ୍ସା ଜାତୀୟ ଉଦ୍ୟାନ। ତାପରେ ହିମାଚଳ ରହିଲା ଆମର ଗ୍ରେଟ୍ ହିମାଳୟ ନ୍ୟାସନାଲ ପାର୍କ। କେରଳ ରହିଲା ପେରିୟାର ନ୍ୟାସନାଲ ପାର୍କ ଆଣ୍ଡ ଇରାଭିକୁଲମ ନ୍ୟାସନାଲ ପାର୍କ। ତାପରେ କର୍ଣ୍ଣାଟକରେ ଅଛି ଆମର ବାନ୍ଦିପୁର ନ୍ୟାସନାଲ ପାର୍କ। ତ ଏଇଟାକୁ ଟିକେ ଟିକେ ନୋଟ କରିଦେବେ ଆଉ ମନେ ରଖିଦେବେ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। Sahyadri Tiger Reserve is the located which part of India? ମାନେ ଭାରତର କେଉଁ ଭାଗରେ ସହ୍ୟାଦ୍ରି ଟାଇଗର ରିଜର୍ଭଟା ରହିଛି? ତ ଭାରତର କେଉଁ ଭାଗରେ ନା ଅପସନ ଡି ଯିବ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆମର କଣ ନା ଟାଇଗର ରିଜର୍ଭଟା ରହିଛି। କଣଟା? ସହ୍ୟାଦ୍ରି ଟାଇଗର ରିଜର୍ଭଟା କୋଉଠି? ମହାରାଷ୍ଟ୍ରରେ। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରଟି ରହିଛି, Black buck is the state animal of which state? କେଉଁ ରାଜ୍ୟର ଜାତୀୟ ପଶୁ ଆମର ବ୍ଲାକ୍ ବକ୍ ରହିଛି? ତ ବ୍ଲାକ୍ ବକ୍ଟା ଆମର ଅଲ୍ ଅଫ୍ this, ମାନେ ଏଠି ପଞ୍ଜାବରେ ଅଛି, ହରିୟାଣାରେ ରହିଛି, ଆନ୍ଧ୍ରପ୍ରଦେଶରେ ରହିଛି। ତ ଏଇଟା ଅପସନ ଡିଟା ହେଇଯିବ ଅଲ୍ ଅଫ୍ this. Black ବକ୍ର ଜାତୀୟ ପଶୁଟା ଆମର କଣ ନା ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, World Environmental Day fall on, ମାନେ ବିଶ୍ୱ ପରିବେଶ ଦିବସଟା କେବେ ପଡୁଛି? ବିଶ୍ୱ ପରିବେଶ ଦିବସଟା ଆମର କେବେ ପଡୁଛି ନା ଜୁନ 5। ଠିକ ଅଛି, ଜୁନ 5, ଅପସନ ଏ ଜୁନ 5। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ରହିଛି, The river Budhabalanga has been originated from dash, ମାନେ ବୁଢାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? କେଉଁ ପର୍ବତରୁ ହୋଇଛି? ବୁଢାବଳଙ୍ଗ ନଦୀର ଉତ୍ପତ୍ତିଟା ଆମର କେଉଁ ପର୍ବତରୁ ହେଇଛି? ତେବେ ଏହା ସଠିକ ଉତ୍ତରଟି ହେଇଯିବ ଶିମିଳିପାଳ। ଶିମିଳିପାଳ ଠାରୁ ଆମର କଣ ନା ବୁଢାବଳଙ୍ଗର ଉତ୍ପତ୍ତିଟା ହେଇଛି। ତ ଶିମିଳିପାଳ ହିଲଟି ରହିଛି ଆମର କୋଉ ଡିଷ୍ଟ୍ରିକ୍ଟ ରହିଛି ନା ମୟୂରଭଞ୍ଜ। ଠିକ ଅଛି, ମୟୂରଭଞ୍ଜ। ଆଉ ଆମର ଯୋଉ ରହିଛି ନୀଳଗିରି, ନୀଳଗିରି ହିଲଟା କୋଉ ଡିଷ୍ଟ୍ରିକ୍ଟ ରହିଛି ନା ବାଲେଶ୍ୱର। ଠିକ ଅଛି, ତ ଏଟାକୁ ବି ମନେ ରଖିଦେବେ। ନୀଳଗିରି ହିଲଟା ଆମର କୋଉଠି ରହିଛି ନା ବାଲେଶ୍ୱର। ଦେଓମାଳିଟା ଆପଣ ଜାଣିଥିବେ, ଯୋଉଟା କି ଆମର ଓଡିଶାର ଉଚ୍ଚତମ ପର୍ବତ। ସେଇ ହିଲଟା ଆମର କୋଉଠି ଅଛି ନା କୋରାପୁଟ। ଠିକ ଅଛି, କୋରାପୁଟ। ତାପରେ ଅଛି ଗୁରୁ ମହିଷାଣୀ ହିଲଟା ଆମର କୋଉଠି ଅଛି ନା ମୟୂରଭଞ୍ଜରେ ହିଁ। ଠିକ ଅଛି, ତ ଆମର ନୀଳଗିରି ହିଲଟା ରହିଲା ବାଲେଶ୍ୱର, ଦେଓମାଳି ହିଲଟା ରହିଲା କୋରାପୁଟ, ଆଉ ଗୁରୁ ମହିମା ଶନି ହିଲଟା ଆମର ରହିଛି ମୟୂରଭଞ୍ଜରେ। ତାପରେ ଶିମିଳିପାଳ ହିଲଟା ଆମର ରହିଛି ମୟୂରଭଞ୍ଜରେ। ତ ବୁଢାବଳଙ୍ଗ ନଦୀର ଉତ୍ପତ୍ତି ଆମର କଣ ନା ଶିମିଳିପାଳ ହିଲଠୁ ଉତ୍ପତ୍ତି ହୋଇଛି। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ରହିଛି, Clotting of blood vessel is called, ମାନେ ରକ୍ତନଳୀ ଜମାଟ ବାନ୍ଧିବାକୁ କଣ କୁହାଯାଏ? ରକ୍ତନଳୀ ଜମାଟ ବାନ୍ଧିବାକୁ କୁହାଯାଏ ଅପସନ ଏ ଥ୍ରୋମ୍ବୋସିସ୍। ଥ୍ରୋମ୍ବୋସିସ୍ କୁହାଯାଏ। ଠିକ ଅଛି, ଯୋଉ ଆମର ରକ୍ତଟା ଜମାଟ ବାନ୍ଧୁଛି, ତାହାର ବାନ୍ଧିବାକୁ, ମାନେ ରକ୍ତନଳୀ ଜମାଟ ବାନ୍ଧିବାକୁ କଣ କୁହାଯାଏ ନା ଥ୍ରୋମ୍ବୋସିସ୍। କ୍ଲିୟର? ଅପସନ ଏ ହେବ ସଠିକ ଉତ୍ତର। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରଟି ରହିଛି, Which type of mosquito when is infected with the virus is the main cause for spreading dengue fever? ଠିକ ଅଛି, ତ ଏଠି କଣ କହିଲା ନା କେଉଁ ପ୍ରକାର ମଶା ଜୀବାଣୁ ସଂକ୍ରମିତ ହେଲେ ଡେଙ୍ଗୁ ଜ୍ୱରର ବିସ୍ତାରିତ ମୁଖ୍ୟ କାରଣ? ତ ଆମର ଏଠି କଣ କହିଲା ନା ଡେଙ୍ଗୁ ଜ୍ୱରଟା କେଉଁ ମଶା ଚୋବେଇଲେ ହୋଇଥାଏ? ତ ଡେଙ୍ଗୁଟା ଆମର କଣ ହେଇଯିବ ନା ଅପସନ ବି ଏଡିସ୍। ଏଡିସ୍ ମଶା ଚୋବେଇଲେ ଆମର କଣ ନା ଡେଙ୍ଗୁ ଜ୍ୱରଟା ହଉଛି। ତ ଦେଖନ୍ତୁ, ଏନୋଫିଲିସ୍ ମଶା ଚୋବେଇଲେ ଆମର କଣ ହଉଛି ନା ମ୍ୟାଲେରିଆ। ଆଉ ଆମର କୁଲେକ୍ସ ମଶା ଚୋବେଇଲେ ବାତ ଜ୍ୱର। ଠିକ ଅଛି, ତ ଏଟାକୁ ବି ମନେ ରଖିଦେବେ। କୁଲେକ୍ସ ମଶା ଚୋବେଇଲେ ଆମର ବାତ ଜ୍ୱର, ଏଡିସ୍ ମଶା ଚୋବେଇଲେ ଆମର କଣ ନା ଡେଙ୍ଗୁ ଜ୍ୱରଟା ହଉଛି, ଆଉ ଆମର ଏନୋଫିଲିସ୍ ମଶା ଚୋବେଇଲେ ମ୍ୟାଲେରିଆଟା ହଉଛି। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ବଢିଆ କ୍ୱେଶ୍ଚନଟି ରହିଛି, How many bones are in there in adult human body? ଗୋଟେ ବୟସ୍କ ମାନବ ଶରୀରରେ କେତେଟି ଅସ୍ଥି ରହିଛି?
ମାନେ କେତେ ଖଣ୍ଡ ହାଡ଼ ରହିଛି ମାନବ ଶରୀରରେ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ଯିବ ଅପସନ ସି, 206ଟି। 206ଟି ଆମର ହାଡ଼ ରହିଛି। କୋଉଟା? ବୟସ୍କ ଲୋକମାନଙ୍କର। ଯଦି ଗୋଟେ ନବଜାତ ଶିଶୁ କଥା ଦେଖିବା, ନବଜାତ ଶିଶୁର ଟୋଟାଲି ବୋନ୍ସ ରହିଛି କେତେ ନା 300ଟି। ମନେ ରଖିବେ, 300 ପ୍ଲସ୍। ତ ଏଟା ଅପସନରେ ଆମର 300 ହିଁ ଆସିଥାଏ। ତ ପରୀକ୍ଷାରେ 300 ଆସିଥାଏ, 300ଟାକୁ ରାଇଟ୍ ମାରିବା ନବଜାତ ଶିଶୁ। ଯଦି ବୟସ୍କ ଶିଶୁ କଥା ଦେଖିବା, ମାନେ ବୟସ୍କ ଲୋକ କଥା ଦେଖିବା, 206ଟି ହାଡ଼ ରହିଛି, ମାନେ ଅସ୍ଥି ରହିଛି। କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। Light years is unit measurement of, ମାନେ ଏଠି କଣ କହିଲା ନା ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷଟା କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ ନା option B, stellar distance. Stellar distance ପାଇଁ ଆମର କଣ ନା ଆଲୋକ ବର୍ଷ ମାପିବା ପାଇଁ ଏକ ଉଦ୍ଦିଷ୍ଟ। ତ ଗୋଟିଏ ଆଲୋକ ବର୍ଷ, 1 light years is equal to କେତେ ହବ? 1 light years is equal to ହେଇଯିବ 9.46 into 10 to power 15 m। ତ ଏଇଟାକୁ ବି ମନେ ରଖିବେ। ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ, 1 light years is equal to କେତେ? ତ 4.9.46 into 10 to power 15 m। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବରଟି ରହିଛି, which of the following vitamin is considered helpful to keep eyes and healthy? ତ ଏଠି କଣ କହିଲା ନା ନିମ୍ନଲିଖିତ ଭିଟାମିନ ମଧ୍ୟରୁ କେଉଁଟା ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ତ ଆଖିକୁ ଆମର ସୁସ୍ଥ ରଖିବାରେ ଅପସନ ଏ, ଭିଟାମିନ ଏଟା। ଭିଟାମିନ ଏଟା ଆମର କଣ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତ ଆମେ ଯଦି ଭିଟାମିନ ବି ଟା ଅଭାବ ହବ, ବେରିବେରି ରୋଗଟା ଦେଖାଯିବ। ବେରି ବେରି, ଏଇଟାକୁ ମନେ ରଖିବେ। ଆଉ ଭିଟାମିନ ସି ଟା ଆମର ହେଲେ ସ୍କର୍ବି। ଠିକ ଅଛି, ଭିଟାମିନ ସି ଟା ହେଲେ ସ୍କର୍ବି। ଆଉ ଭିଟାମିନ ଡି ଟା ହେଲା ଆମର କଣ? ଭିଟାମିନ ଡି ଟା ହେଲେ ଅଷ୍ଟିଓସିସ୍। ଠିକ ଅଛି, ଅଷ୍ଟିଓସିସ୍। ଭିଟାମିନ ଏ ଟା ହେଲେ କଣ ନା ଆମର ବ୍ଲାଇଣ୍ଡ, ଯୋଉ ଆମର ଅନ୍ଧାର କଣା କହୁଛନ୍ତି। ତ ଏଇଟା ଆମ ଅନ୍ଧାର କଣା। କ୍ଲିୟର? ତ ଆମର କଣ ନା ଆଖିକୁ ସୁସ୍ଥ ରଖିବାରେ ଭିଟାମିନ ଏ ଟାକୁ ୟୁଜ କରୁଛନ୍ତି। ତାପରେ ଭିଟାମିନ ସି ଅଭାବ ହେଲେ ଆମକୁ କଣ ସ୍କର୍ବି ରୋଗ ହୋଇଥାଏ। ଭିଟାମିନ ବି ଟା ହେଲେ ବେରିବେରି ରୋଗଟା ହୋଇଥାଏ। ଆଉ ଭିଟାମିନ ଏ ଟା ଅଭାବ ହେଲେ ଅନ୍ଧାର କଣା ଦେଖାଯାଇଥାଏ। ଆଉ ଭିଟାମିନ ଡି ଟା ହେଲେ ଆମର ଅଷ୍ଟିଓସିସ୍, ମାନେ ଯୋଉଟା ହାଡ଼ ଗୋଟେ ପେନ୍ ହବ, ତ ଏଇଟା ହଉଛି ଅଷ୍ଟିଓସିସ୍। ତ କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରଟି ରହିଛି, which of the following is not the ancient name of Odisha? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ପୁରାତନ ନାମ ନୁହେଁ? ତ କଳିଙ୍ଗଟା ଆମର ପୁରାତନ ନାମ, ଉତ୍କଳଟା ବି ପୁରାତନ ନାମ, ଓଡ୍ର ଦେଶଟା ବି ପୁରାତନ ନାମ। କିନ୍ତୁ ଅପସନ ଡି ଅଛି କୋଶଳ। କୋଶଳଟା ଆମର ଓଡ଼ିଶାର ପୁରାତନ ନାମ ନୁହେଁ। ଠିକ ଅଛି। ତ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶଟା କେବେ ଗଠନ ହେଇଥିଲା ନା 1st April 1936। Clear? ଏଇଟାକୁ ବି ଟିକେ ମନେ ରଖିଦେବେ। ତ କଳିଙ୍ଗରେ ଆମର କଳିଙ୍ଗ ହେଇଗଲା, ଓଡ୍ର, ଉତ୍କଳ, ଏ ତିନିଟା ଆମର ହଉଛି ଓଡ଼ିଶାର ପୁରାତନ ନାମ। ତ କୋଶଳଟା ଆମର ହବନି, ଅପସନ ଡିଟା ହେଇଯିବ ସଠିକ ଉତ୍ତର। କ୍ଲିୟର? ତ ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ। ଆଉ ପିଡିଏଫ କୁ ଯଦି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯୋଉଟାକି ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ଠିକ ଅଛି। ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରଟି ବଢିଆ କ୍ୱେଶ୍ଚିନ୍ଟି ରହିଛି, the first satellite launched by which country? ମାନେ ପ୍ରଥମ ଉପଗ୍ରହ କେଉଁ ଦେଶ ଉତ୍କ୍ଷେପଣ କରାଯାଇଥିଲା? ମାନେ ପ୍ରଥମ ଉପଗ୍ରହଟା କେଉଁ ଦେଶ ଲଞ୍ଚ କରିଥିଲା? ତ ପ୍ରଥମ ଉପଗ୍ରହଟା ଆମର ଲଞ୍ଚ କିଏ କରିଥିଲା ନା USSR, ମାନେ ସୋଭିଏତ ରୁଷ। ରୁଷିଆ ହଉଛି ଆମର ଯିଏକି ସୋଭିଏତ ରୁଷ। ସେ ଟାଇମରେ ସୋଭିଏତ ରୁଷ ଥିଲା, ତାପରେ ଏଟା କଣ ନା ଡିଭାଇଡେଡ ହେଇଯାଇଛି। ଠିକ ଅଛି। ତ ପ୍ରଥମ ଉପଗ୍ରହଟା ଆମର କୋଉ ଦେଶଟା କରିଥିଲା? ରୁଷ। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରଟି ରହିଛି, the first nuclear reactor of India. ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କଣ? First nuclear reactor name of India. ତେବେ ଏହାର ସଠିକ ଉତ୍ତରଟି ହବ କଣ? ପ୍ରଥମ ପାରମାଣବିକ ରିଆକ୍ଟର ନାମ ଥିଲା ଅପସନ ଡି ସି, ଅପ୍ସରା। ଅପ୍ସରା ଥିଲା ଯୋଉକି ପ୍ରଥମ ପାରମାଣବିକ ରିଆକ୍ଟରର ନେମ୍। ତ ଆମର ଯୋଉ ଫାଦର ଅଫ ନ୍ୟୁକ୍ଲିୟର କିଏ ଇଣ୍ଡିଆର? ଫାଦର ଅଫ ନ୍ୟୁକ୍ଲିୟର କିଏ ଆମର ଇଣ୍ଡିଆର ନା ହୋମି ଭାଭା। ଠିକ ଅଛି, ହୋମି ଭାଭା ଯିଏକି ଫାଦର ଅଫ ନ୍ୟୁକ୍ଲିୟର। ତ ଏଟାକୁ ବି ମନେ ରଖିବେ, ଯୋଉଟା କି ଆମର ଅପ୍ସରାଟା 1950ରେ ହେଇଥିଲା, ଯୋଉଟା ଲଞ୍ଚ କରାଯାଇଥିଲା ପ୍ରଥମ ପାରମାଣବିକ ରିଆକ୍ଟରଟା। କାହାଙ୍କ ନେତୃତ୍ୱରେ ନା ହୋମି ଭାଭା। ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ ଆମର? ନେହେରୁ, ଜବାହରଲାଲ ନେହେରୁ। ତ ଏଇଟାକୁ ଟିକେ ନୋଟ କରିନେବେ। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ।
21 ନମ୍ବର ରହିଛି, Who is the among the following person is known as the Kabichandra? ମାନେ ଏଠି କଣ କହିଲା ନା ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର ବୋଲି କୁହାଯାଏ? କବିଚନ୍ଦ୍ର ବୋଲି କାହାକୁ କୁହାଯାଏ ନା ଅପସନ ବି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକକୁ ଆମର କବିଚନ୍ଦ୍ରର ଉପାଧି ମିଳିଛି। ଦେଖନ୍ତୁ, ଅପସନରେ ଅଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜକୁ କି ଉପାଧିଟା ମିଳିଛି ନା କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଆମର ଦେଖନ୍ତୁ ନନ୍ଦ କିଶୋର ବଳ। ନନ୍ଦ କିଶୋର ବଳକୁ କି କବି ମିଳିଛି ନା ପଲ୍ଲୀ କବି ନନ୍ଦ କିଶୋର ବଳ। ତ ଉପାଧି ଯାକୁ ଟିକେ ମନେ ରଖିବେ। ଆଉ ରାଧାନାଥ ରାୟକୁ କଣ ନା କବିବର, କବି ବର। କ୍ଲିୟର? ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବରଟି ରହିଛି, Who was the honoured with Bharat Ratna in years 2019? ମାନେ 2019 ମସିହାରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ତ ଏଇ ଚାରିଟା ମଧ୍ୟରୁ କିଏ ଆମର ଭାରତ ରତ୍ନ ମାନେ କଣ ସମ୍ମାନିତ ହୋଇଥିଲେ ନା ଅପସନ ସି ହେଇଯିବ ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ 2019 ମସିହାରେ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ। ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ହୋଇଥିଲେ। କିଏ ନା ଦେଶମୁଖ, ନାନାଜୀ ଦେଶମୁଖ, ନାନାଜୀ ଦେଶମୁଖ। ଆଉ ଜଣେ ହେଇଯିବେ ଭୂପେନ ହଜାରିକା। ଠିକ ଅଛି, ଭୂପେନ ହଜାରିକା। ତ ଯଦି ଏଠି ଦେଖ ଅପସନ ସି ରେ ମନେକର ନାନାଜୀ ଦେଶମୁଖଟା ଦେଇଥାନ୍ତେ, ତାପରେ ଭୂପେଶ ହଜାରିକା ଦେଇଥାନ୍ତେ, ତ ସେଇଟା ବି ଠିକ ହୋଇଥାନ୍ତା। ଠିକ ଅଛି। ତ ଆମର ନାନାଜୀ ଦେଶମୁଖ ପାଇଥିଲେ 2019ରେ ଭାରତ ରତ୍ନ, ଭୂପେଶ ହଜାରିକା ବି ପାଇଥିଲେ 2019ରେ ଭାରତ ରତ୍ନ। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବରଟି ରହିଛି, Which of the following the largest district of Odisha in term of area? ମାନେ କଣ କହିଲା ନା ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ ଜିଲ୍ଲା? ତ କ୍ଷେତ୍ରଫଳ ଅନୁସାରେ ଆମର କୋଉ ଜିଲ୍ଲାଟା ବଡ ନା ମୟୂରଭଞ୍ଜ, ଅପସନ ବି ମୟୂରଭଞ୍ଜ। ତ ଏଇଟା କିନ୍ତୁ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ ଜିଲ୍ଲା କଥା କହିଲା। ଯଦି ସାନ ଜିଲ୍ଲା କଥା ଦେଖିବା, ଆମର କହିଯିବ ଦେବଗଡ଼, ଦେବଗଡ଼। ତ ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବରଟି ରହିଛି, Who was the founder of Satyabadi Bana Vidyalaya in Odisha? ମାନେ ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ତ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ଥିଲେ ଅପସନ ଡି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦ ବନ ବିଦ୍ୟାଳୟଟାକୁ 1909 ମସିହାରେ ସ୍ଥାପିତ କରିଥିଲେ। କୋଉଠି ନା ପୁରୀର ସାକ୍ଷୀ ଗୋପାଳ ଠାରେ। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନ ବି ରହିଛି। Which Indian Olympics autobiography is Unbreakable? ମାନେ ଅନବ୍ରେକେବଲ କେଉଁ ଭାରତୀୟ ଅଲିମ୍ପିକ ପ୍ରତିଯୋଗିତାର ଆତ୍ମଚରିତ? ମାନେ ଅନବ୍ରେକେବଲ ବାୟୋଗ୍ରାଫିଟା କାହାକୁ ନେଇ କରାଯାଇଥିଲା? ପିଭି ସିନ୍ଧୁ, ସାନିଆ ମିର୍ଜା ନା ମେରି କମ୍ ନା ରାନୀ ରାମପାଲ? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି ମେରି କମ୍। ମେରି କମ୍କୁ ନେଇ ଆମର କଣ ନା ଅନବ୍ରେକେବଲ ଗୋଟେ ଆତ୍ମଚରିତ ଅଲିମ୍ପିକଟି କରାଯାଇଥିଲା। କେଉଁ ମସିହାରେ ନା 2012 ମସିହାରେ। ଠିକ ଅଛି। ତ ଏଇ ମେରି କମ୍ ଜଣେ ବକ୍ସର। ଠିକ ଅଛି। ତ ଏଟାକୁ ବି ମନେ ରଖିଦେବେ, ବକ୍ସର। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ଆମର କଣ ନା ମକ୍ ଟେଷ୍ଟ ଟାଇପର ଜିକେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ତ ଏଇ ଭିଡ଼ିଓଟି ଆପଣଙ୍କ ଅପକମିଂ ଆର୍ଆଇ ହେଇଗଲା, ଏଆର୍ ହେଇଗଲା, ସେଥିପାଇଁ ଆପଣଙ୍କୁ ହେଲ୍ପଫୁଲ କରିବ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବା ଚାହୁଁଛନ୍ତି, ଆମ Telegram channel Krishna education Odia Telegram channel join ହୋଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଧନ୍ୟବାଦ।